ମୋର ପ୍ରଥମ କଥା ଥିଲା ଯେ ଯୋଜନା ବାବଦରେ ଯେତିକି ନୁହେଁ, ସରକାର ଦେଖାଉଛନ୍ତି ଯେ ମହିଳାମାନଙ୍କ ପାଇଁ ଏ ସରକାର ଏବଂ ଆମେ ବିଜେପି ଦଳ ବହୁତ ଉତ୍ସର୍ଗୀକୃତ ଅଛୁ। ଯୋଜନାର ରୂପରେଖ ଠିକ୍ ହେଇନି, କିପରି ଭାବରେ ଦିଆଯିବ, କାହା ପାଖେ ପହଞ୍ଚିବ, ପହଞ୍ଚିଲା ବେଳେ ସରକାର ଘୋଷଣା ବର୍ତ୍ତମାନ କିଛି ହେଇନାହିଁ। 10,000 କୋଟି ଟଙ୍କା ବ୍ୟୟବରାଦ ହେଇଛି ଏବଂ ତା'ର ବିଭିନ୍ନ କିସ୍ତି କଥା ଚିନ୍ତା କରାଯାଉଛି, କାହାକୁ କେମିତି ଦିଆଯିବ, କ'ଣ ଦିଆଯିବ ସେ ମଧ୍ୟ ଚିନ୍ତା ଚାଲିଛି। କିନ୍ତୁ ଇଆଡ଼େ ଘୋଷଣା ଲକ୍ଷ ଲକ୍ଷ ଟଙ୍କାର ହୋର୍ଡ଼ିଂସ୍ ଆଡ଼ଭର୍ଟାଇଜମେଣ୍ଟ ହେଇଗଲାଣି ଯେ ଆମେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିଦେଲୁ, ଆମେ ପହଞ୍ଚାଇ ଦେଲୁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଦେଲୁ। ଇଏ ଘୋଷଣା ଯଦି ରୁହେ ଏମିତି ଭାବରେ, ସେ ଘୋଷଣାରେ ହିଁ ରହିଯିବ। ତେଣୁ ସେଥିପାଇଁ କୁହାହେଉଛି ବିଜେପି ଗୁଡ଼ିଏ ମିଛ କଥା କହେ। ରାଜସ୍ଥାନରେ ବି ଗୁଡ଼ାଏ ଇଲେକ୍ସନ୍ ଆଗରୁ କହିଥିଲେ, ତା ମଧ୍ୟ ମିଛ ପ୍ରମାଣିତ ହୋଇଛି। ତେଣୁ ଆମର କହିବା କଥା, ଆମେ ଯେମିତି କଂଗ୍ରେସ ରାଜ୍ୟରେ ଆମର ଘୋଷଣାପତ୍ର କାର୍ଯ୍ୟକାରୀ କରୁଛୁ, ସେପରି ଭାବରେ ଏଠି ମଧ୍ୟ ରାଜ୍ୟ ସରକାର ନୂଆ ଭାବରେ ଆସିଛନ୍ତି, ସେ ତାଙ୍କର କାର୍ଯ୍ୟକାରୀ କରନ୍ତୁ ଏବଂ ମହିଳାମାନଙ୍କୁ ଏଠି ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ସେଥିରେ ସୁଭଦ୍ରା ଯୋଜନା ସହାୟକ ହେଉ, ଏହା ଆମର ଦାବି।